करीम ଏବଂ କୃପାସିନ୍ଧୁ ଦୁହେଁ ବହୁତ ଭଲ ସାଙ୍ଗ। ଏମିତି ସାଙ୍ଗ ଯେମିତିକି ଗୋଟିଏ ଚଡ଼ି ଆଉ ଦୁଇଟା ବଡ଼ି। କରିମର ଗୋଟେ କୁକୁଡ଼ା ଦୋକାନ ଥାଏ ଆଉ କୃପାସିନ୍ଧୁର ଗୋଟେ ଡାଲି ଚାଉଳ ଦୋକାନ। ଦିନେ ଏମିତି ସେ ଦୁଇ ଜଣ ବସି କଥାବାର୍ତ୍ତା ହେଉଥାନ୍ତି, କାରଣ ହାଲଚାଲ ହୋଇସ୍?
ଆରେ करीम, ଆଉ ଭଲ ମନ୍ଦ କ'ଣ ତୁ ପଚାରୁଛୁ? ଲୋକ ତ ସବୁ ବାକି ପଇସା ଡିଙ୍ଗା ମାରିକି ରଖିଛନ୍ତି, ଆଉ କ'ଣ ସବୁ ଭଲ ମନ୍ଦ ମୋର?
ଡିଙ୍ଗା ମାରିସ୍? ଆବେ ଇଏ କି ଭାଷା ବୋଲିସ୍ ବେ, ଡିଙ୍ଗା ମାରିସ୍?
ଆରେ करीम, ତାକୁ ଉଲଟେଇ ଦଉନୁ ଟିକେ। ଆରେ ଛାଡ଼ ଛାଡ଼, ସେ କଥା ଛାଡ଼, ତୋ ଖବର ସବୁ କ'ଣ କହ।
ହଁ ଦୋସ୍ତ, ଆଲ୍ଲାଙ୍କ ଦୟାରୁ ସବୁ ଭଲ ଚାଲିସ୍। ହେଲେ ଶଳା କୁକୁଡ଼ା ଭାଡ଼ିରୁ ଗୋଟେ ଗୋଟେ କୁକୁଡ଼ା କିଏ ନେଇଯାଇସ୍ ବେ? ମୁଁ ବୁଝି ନେଇ ପାରିସ୍, ଶଳା କୁକୁଡ଼ା ଗୋଟେ ଗୋଟେ କିଏ ନେଇଯାଇସ୍।
ଆରେ करीम, ତୋ ଭାଡ଼ିରୁ କିଏ କୁକୁଡ଼ା ନେଇଯାଉଛି ତୁ ଜାଣିପାରୁନୁ? ଛକ ଛକ ଛକ, ତାକୁ ତା ପିଞ୍ଜିରା ବାଡ଼େଇ ଫଟା।
करीम ଏବଂ କୃପାସିନ୍ଧୁ ଏମିତି ଦୁହେଁ ବସିଥିବେ, ତାଙ୍କ ଆଗରେ ତାଙ୍କ ଦୁଇ ପୁଅ ଅବଦୁଲ ଆଉ ମୁନ୍ନା ଚାଲି ଚାଲି ଯିବେ। ଆବେ ଜାଣିଲୁ ଦୋସ୍ତ, ଇଏ ଶଳା ଦୁହିଁଙ୍କର ପାଠଶାଠ କିଛି ନାହିଁ, ଇଏ ଶଳା ଖାଲି ଖେଳିସ୍ ବୁଲିସ୍, ଏ ଶଳା କ'ଣ କରିବେ ଭବିଷ୍ୟତରେ?
ଆରେ करीम, ଏ ଦୁଇ ଜଣ ସ୍କୁଲ ଯାଆନ୍ତି କେବଳ ଅଣ୍ଡା ଖାଇବା ପାଇଁ ବା। ଆଉ ମ୍ୟାଡ଼ାମ୍ ଅଣ୍ଡା ଦେଉଛନ୍ତି ତ ସେଥିପାଇଁ ଅଣ୍ଡା ଖାଇବା ପାଇଁ ଯାଆନ୍ତି, ନହେଲେ ନାହିଁ ଯଦି ଅଣ୍ଡା ନ ମିଳନ୍ତା ସପ୍ତାହ ଦୁଇଥର, ଇଏ କେଉଁ ସ୍କୁଲ ଯାଇସ୍?
ଆବେ ଦୋସ୍ତ, ବିଡ଼ି ହୁଇସ୍ କ୍ୟା?
ଆବେ ତୁ ବିଡ଼ି କ'ଣ କରିବୁ?
ଆବେ ଝାଡ଼ା ଲାଗିସ୍ ବେ, ଏକ ଠୋ ବିଡ଼ି ଦେ।
ଆରେ करीम, ମୋ ପାଖରେ ବିଡ଼ି ନାହିଁ, ମୋ ଚଡ଼ି ଟିକେ ଶୁଙ୍ଘି ଦେଇ ଯାଉନୁ, ଏକାଥରେ ଝାଡ଼ା କ୍ଲିୟର।
अबे क्या बात बोलिस बे, आओ मैं घर को जाइस। करीम ଏମିତି ଘରକୁ ଯାଉଥିବ, ଦେଖିବ ଯେ ତା କୁକୁଡ଼ା ଭାଡ଼ି ପାଖରେ ଗୋଟେ କୁକୁଡ଼ା ମରିକି ପଡ଼ିଛି ଆଉ ତା ପାଖରେ କୁରୁପାରା କୁକୁର ଭିକୁ ଠିଆ ହୋଇଛି। करीम ସେଠୁ करीम ଭିକୁ ଦେଖି ରାଗିଯିବ ଆଉ ସେ ସେଠୁ ଦୌଡ଼ିକି ଆସି କୁରୁପାକୁ କହିବ, ଆବେ ଦୋସ୍ତ, देख तेरा कुत्ता मेरा କୁକୁଡ଼ାକୁ ମାରିସ୍, ତୁ ସାଲା ପଇସା ଦେ।
ଆରେ करीम, ତୁ କ'ଣ କହୁଛୁ? ମୋ କୁକୁର ତୋ କୁକୁଡ଼ାକୁ ମାରିଦେଲା?
ଆବେ ହଁ ସାଲା, ତୋ ଭିକୁ ମୋ କୁକୁଡ଼ାକୁ ମାରିସ୍।
ଆରେ करीम, ତୁ ଯେମିତି କଥାବାର୍ତ୍ତା କରୁଛୁ ଯେମିତି ମୋ ଭିକୁ ତୋ ସବୁ କୁକୁଡ଼ା ମାରିଦେଇଛି।
ଆବେ ହଁ, ସେୟା ନୁହଁ ତ କ'ଣ ହୋଇସ୍? ଶଳା ସେ ଶଳାଟି ମୋ ସବୁ କୁକୁଡ଼ାକୁ ମାରିସ୍। ଶଳାକୁ ଏଥର ଦେଖିଲେ ପୁରା ଖଲାସ କରିଦେଇସ୍ ହେଲା, ଶଳାକୁ ବାଗେଇ ରଖ।
ଦେଖ करीम, ତୁ ମୋ ସହିତ ସେମିତି ବଦମାସ କଥାବାର୍ତ୍ତା କରନା, ମୋ ମୁଣ୍ଡ ଖରାପ ହବ ମାନେ ମୋ ଲୁଙ୍ଗି ତଳେ ଆଣି ତୋ ମୁହଁକୁ ଚଟେଇ ଦେବି।
କ'ଣ ଏମିତି ବାତଚିତ କରିସ୍ ବେ ଶଳା? ତୁ ଯାଇ ତୋ ଲୁଙ୍ଗି ତଳେ ମୋ ମୁଣ୍ଡ ପୁରାଇସ୍, ଶଳା ମୁଁ ମୋ କାଖ ତଳେ ତୋ ମୁଣ୍ଡ ପୁରାଇସ୍, ଶଳା ଏକା ବେଳେ କମାକୁ ଯାଇସ୍ ଜାଣିଲୁ। ଏମିତି ଦୁହିଁଙ୍କ ଭିତରେ ବହୁତ ପାଟିତୁଣ୍ଡ ହେବ, ସେମାନଙ୍କ ପରିବାର ବି ଆଉ କେହି କାହା ସାଙ୍ଗରେ କଥାବାର୍ତ୍ତା ହେବେନି। ଦିନେ करीम ପୁଅ ଅବଦୁଲ ବାଟରେ ଆସୁଥିବ, ଗୋଟେ ପାଗଳ କୁକୁର ତା ଆଡ଼କୁ କାମୁଡ଼ିବାକୁ ଗୋଡ଼େଇ ଆସିବ। ହଠାତ୍ କେଉଁଠି ଥିବ ଭିକୁ ସେ ପାଗଳ କୁକୁରକୁ କାମୁଡ଼ି ଅବଦୁଲର ଜୀବନ ରକ୍ଷା କରିବ। करीम ସେଇଠୁ ଭିକୁ ପ୍ରତି ବହୁତ ଖୁସି ହୋଇଯିବ। मेरा बच्चा, तेरा कुछ नहीं हुईस ତ?
नहीं अबू, कुछ नहीं हुईस। बेला को भिक्खू ऐसी पहुंचिस, मेरा जिंदगी बचाइस।
ଭିକୁ मेरा शेर, ଆଲ୍ଲାହ ତତେ ଏମିତି ଭଲରେ ରଖନ୍ତୁ ଭିକୁ।
अब्बू, उस दिन भिक्खू कुकड़ा नहीं मारिस और पागल कुत्ता आके कुकड़ा मारिस। भिक्खू बचाने के लिए आइस और उधर बैठिस, तुम गलत समझिस।